2000 ମସିହାରେ ଆପଣ ଦେଖିବେ ନବୀନ ପଟ୍ଟନାୟକ ପ୍ରଥମ ପଛରୁ ଛୁରିକାଘାତ କଲେ ବିଜୟ ମହାପାତ୍ରଙ୍କୁ, ତାପରେ ଗୋଟିଏ ପରେ ଗୋଟିଏ ନେତାଙ୍କୁ ସେ ଦଳରୁ ବିଦା କଲେ ଏବଂ ତାପରେ ଗୋଟିଏ ଦ୍ୱିତୀୟ ଧାଡ଼ିର ନେତା ତିଆରି କଲେ, ଯୋଉଥିରେ ଆପଣ ଦେଖିବେ ଅତନୁ ସବ୍ୟସାଚୀ ନାୟକ, ସଞ୍ଜୟ ଦାସବର୍ମା, ପୁଷ୍ପେନ୍ଦ୍ର ସିଂଦେଓ, କଳ୍ପତରୁ ଦାସ, ଏମାନେ ଠିକ ପ୍ରଭୃତି କରିଥିଲେ। ତାପରେ ଥାର୍ଡ ଜେନେରେସନ ଗୋଟେ କ୍ରିଏଟ ହେଲେ, ଯୋଉଥିରେ ଆପଣ ଦେଖିବେ ରହିଲେ ପ୍ରଣବ ପ୍ରକାଶ ଦାସ ଇତ୍ୟାଦି, ଏମାନେ ସବୁ ରହିଲେ, ବ୍ୟୋମକେଶ ତ୍ରିପାଠୀ, ଏମାନେ ସବୁ ରହିଲେ। ଏବଂ ଆଙ୍କ ତଳ ପରେ ଗୋଟିଏ ନେତା ଆଉ ଗୋଟେ ସୃଷ୍ଟି ହବାକୁ ମାନେ ପ୍ରୋସେସରେ ଥିଲେ, ତା ଭିତରେ ରହୁଛନ୍ତି ଲେନିନ ମହାନ୍ତି। ତେଣୁ ବିଜୁ ଜନତା ଦଳର ଇତିହାସ ଦେଖିବେ, ଲେନିନ ମହାନ୍ତି ଚତୁର୍ଥ ପିଢିର ନେତା ବା ଚତୁର୍ଥ ପିଢିରେ ସେ ଆଧିପତ୍ୟ ପାଇଥିବା ଜଣେ ବିଜେଡିର କର୍ମକର୍ତ୍ତା କୁହନ୍ତୁ ବା ନେତା କୁହନ୍ତୁ। ତାଙ୍କ ଭଳି ଜଣେ ବ୍ୟକ୍ତି ଅମର ଶତପଥୀ, ଯିଏକି ତାଙ୍କର ବହୁ ଜେନେରେସନ ଉପରେ ଅଛନ୍ତି, ତାଙ୍କୁ ଟାର୍ଗେଟ କରିବା ଏଇଟା ବିଜୁ ଜନତା ଦଳର ଛବିକୁ ଆହୁରି ଖରାପ କରୁଛି ଏବଂ ବିଜୁ ଜନତା ଦଳର ଭବିଷ୍ୟତକୁ ଆହୁରି ଅନ୍ଧକାର ଆଡକୁ ଟାଣି ନଉଛି। ତ ଏଇଭଳି ନେତାଙ୍କ ମୁହଁରେ ଯଦି ତୁଣ୍ଡି ଲଗା ନଯାଏ, ସେମାନେ ଯଦି ଦଳର ପ୍ରତିଷ୍ଠାତା ସଭ୍ୟଙ୍କୁ ଏଇଭଳି ଟାର୍ଗେଟ କରନ୍ତି, ତାହେଲେ ବିଜୁ ଜନତା ଦଳର ଆଗାମୀ ସମ୍ପୂର୍ଣ୍ଣ ଅନିଶ୍ଚିତ ଏବଂ ଅନ୍ଧକାରମୟ, ଏ କଥା ଆମେ ସ୍ପଷ୍ଟ ଭାବରେ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ।
ଆପଣ ଭାବୁଛନ୍ତି କି ଲେନିନ ମହାନ୍ତି ଯାହା କହିଛନ୍ତି, ଦଳର ହାଇକମାଣ୍ଡ ହୁଅନ୍ତୁ ବା ଦଳର ଯୋଉମାନେ ନେତୃତ୍ୱ ସେମାନଙ୍କୁ ପଚାରି ବିନା ପଚରାରେ କହିଥିବେ ଏମିତି?
ଦେଖନ୍ତୁ, ଲେନିନ ମହାନ୍ତି ଯାହା କହୁଛନ୍ତି ସେ ଆପଣ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକଙ୍କର ତାଙ୍କ ପଛରେ ସାଙ୍କସନ ଅଛି। ନବୀନ ପଟ୍ଟନାୟକଙ୍କୁ ଓଡିଶାବାସୀ ଯୋଉ ହିସାବରେ ଦେଖନ୍ତି ବା ଦେଖୁଛନ୍ତି, ଯୋଉଭଳି ବିଚକ୍ଷଣ ରାଜନୀତିଜ୍ଞ, ପ୍ରକୃତରେ ସେ କିଛି ଦିନ ପାଇଁ ସମୟ ତାଙ୍କ ସହିତ ସାଥ ଦେଇପାରେ, କ୍ଷମତାରେ ରହି ବିଚକ୍ଷଣତା ଦେଖେଇ ପାରନ୍ତି, କିନ୍ତୁ କ୍ଷମତା ବାହାରେ ଯେତେବେଳେ ସେ ମାନେ ବର୍ତ୍ତମାନ ଯେତେବେଳେ ମାନେ when the BJD is facing serious challenge to its existence, ନବୀନ ପଟ୍ଟନାୟକ ବୋଧ ହୁଏ ତାଙ୍କର ଅସହାୟତାପଣ ଦେଖାଉଛନ୍ତି ଏବଂ ସେଇ ଅସହାୟତାପଣକୁ ନେଇକିରି ଲେନିନ ମହାନ୍ତିଙ୍କ ଭଳି ଯୋଉମାନେ ଯାହାକୁ କହନ୍ତି କ୍ଷୁଦ୍ର ନେତା ବିଜୁ ଜନତା ଦଳର, ସେମାନେ ଅମର ଶତପଥୀଙ୍କ ଭଳି ଜଣେ ତୁଙ୍ଗ ନେତୃତ୍ୱଙ୍କୁ କହିବାକୁ ଏଭଳି ଜିଭ ଓଲଟାଇ ପାରୁଛନ୍ତି।